Hi guys, good morning. ବର୍ତ୍ତମାନ ମୁଁ ଯାଉଛି ଖୋର୍ଦ୍ଧା ବସଷ୍ଟାଣ୍ଡକୁ। ତ ଖୋର୍ଦ୍ଧା ବସଷ୍ଟାଣ୍ଡ ଯିବା ପୂର୍ବରୁ ଗୋଟେ ଜିନିଷ କହିଦେଉଛି, ଖୋର୍ଦ୍ଧା ବସଷ୍ଟାଣ୍ଡରେ ଆଜିକି ବହୁ ବର୍ଷ ହେଇଗଲାଣି ଶୌଚାଳୟ ନାହିଁ, ମାନେ ଟଏଲେଟ୍। ଯଦିଓ ଗାଁରେ ସମସ୍ତଙ୍କ ଘରେ ଘରେ ସରକାର ଏ ବ୍ୟବସ୍ଥା କରିସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧାର ବସଷ୍ଟାଣ୍ଡରେ ଏ ବ୍ୟବସ୍ଥା କରିନାହାନ୍ତି। ବହୁତ ଯାତ୍ରୀ ହଇରାଣ ହେଉଛନ୍ତି, ଯେଉଁଟା ବାହାରୁ ଆସୁଛନ୍ତି, ଯେଉଁମାନେ ଜାଣିନାହାନ୍ତି। ଏଇଟା ଭୁବନେଶ୍ୱର ସହିତ ବର୍ତ୍ତମାନ ଭୁବନେଶ୍ୱର ବର୍ତ୍ତମାନ ଖୋର୍ଦ୍ଧାରେ ପଳେଇଲାଣି। ଫିର୍ ବି ଏଥିପାଇଁ ଆଜି ପର୍ଯ୍ୟନ୍ତ ମାନେ ସରକାରଙ୍କର ନିଦ ଭାଙ୍ଗୁନି। ତ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଏଥିପାଇଁ ଟିକେ ବ୍ୟବସ୍ଥା କରନ୍ତୁ, ଯାହାଫଳରେ ବହୁତ ଲୋକ ଉପକୃତ ହେବେ। ଯଦି ଆପଣଙ୍କୁ ମୋ କଥା ଭଲ ଲାଗିଥାଏ, ତା ନିଶ୍ଚୟ ସେୟାର କରିବେ। ଆଉ ଏଇଟା ଜୋରସେ ଜୋର ସମସ୍ତେ ଜାଣିବା ଦରକାର। ଜୟ ଜଗନ୍ନାଥ। ଖୋର୍ଦ୍ଧା ବସଷ୍ଟାଣ୍ଡ ଥାଇ ଲାମଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇଟା ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ। ତ ଏମିତି ଗୋଟେ ପ୍ରୋଗ୍ରାମରେ ମୁଁ ଆଜି ସକାଳୁ ସକାଳୁ ଭୋର ଭୋର ଆସି ଏଠି ପହଞ୍ଚି ଯାଇଛି। ଗୋଟେ ଜାଗାକୁ ଯିବାକୁ ବାହାରୁଛି, ତ ଏଠି ଟିକେ ସମୟ ପାଇଁ ୱେଟ୍ କରିଛି, ଗାଡ଼ିକି ଅପେକ୍ଷା କରିଛି। କିନ୍ତୁ ଏଠି ମଶାମାନଙ୍କ ପ୍ରାଦୁର୍ଭାବ ପ୍ରବଳ ମାତ୍ରାରେ ମୁଁ ଦେଖୁଛି। ଆଉ ପରିଷ୍କାର ପରିଚ୍ଛନ୍ନତା ଯାହା ଯେମିତି ଅଛି, କିନ୍ତୁ ପ୍ରବଳ ମାତ୍ରାରେ ମଶା। ତ ନିହାତି ଏଠି ମଶା ପାଇଁ କିଛି ନା କିଛି ବ୍ୟବସ୍ଥା କରିବା ଦରକାର, କାରଣ ଏଠି କିଛି ନା କିଛି ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ମଶା ପ୍ରବଳ ହେଉଛି। ତେଣୁ ଯଦି ଏଠି କିଛି ମଶା ପାଇଁ ବ୍ୟବସ୍ଥା ନ କରାଯାଏ, ଯେମିତି ଆମର ଖୋର୍ଦ୍ଧା ଅଛି ନମ୍ବର ୱାନ୍ରେ ଡେଙ୍ଗୁ, ତ ମ୍ୟାଲେରିଆ ଫେଲେରିଆ ସବୁ କ୍ଷେତ୍ରରେ ନମ୍ବର ୱାନ୍ ହେବ, ତାର କିଛି ମାନେ ଅସମ୍ଭବ ନୁହେଁ। ତ ଯଦି ଆପଣମାନେ ମୋ କଥାରେ ଏକମତ, ତ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ରହୁଛି, ବାବାଏ।